କୋଟି କୋଟି ହିନ୍ଦୁଙ୍କ ଆଖିର ରାମ ମନ୍ଦିର ସ୍ୱପ୍ନ ସାକାର। ଭବ୍ୟ ମନ୍ଦିରରେ ହେଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଭବ୍ୟ ଏ ରୂପ, ଦିବ୍ୟ ଏ କ୍ଷଣ, ଦୁର୍ଲଭ ଏ ଦର୍ଶନ। ସ୍ୱର୍ଣ୍ଣ ସିଂହାସନ ଉପରେ ବିରାଜମାନ ଅଯୋଧ୍ୟାପତି। ଦଶନ୍ଧି ଦଶନ୍ଧି ଧରି ତମ୍ବୁ ତଳେ ପୂଜା ପାଇବା ପରେ ଆଜି ନିଜ ଆସ୍ଥାନକୁ, ନିଜ ଜନ୍ମସ୍ଥଳୀକୁ, ଅବଧପୁରୀର ରାଜମହଲକୁ ଫେରିଛନ୍ତି ରାମଲଲା। ସରିଲା କାଳ କାଳର ପ୍ରତୀକ୍ଷା। ସାକାର ହେଲା କୋଟି ଆଖିର ରାମ ମନ୍ଦିର ସ୍ୱପ୍ନ। 500 ବର୍ଷର ତ୍ୟାଗ, ସଂଘର୍ଷ ଓ ବଳିଦାନରେ ପଡ଼ିଲା ପୂର୍ଣ୍ଣାହୁତି। ସତରେ ପରିଣତ ହେଲା ଅଗଣିତ ରାମଭକ୍ତଙ୍କ ବଜ୍ର ଶପଥ, ମନ୍ଦିର ୱହି ବନାଏଙ୍ଗେ। ତ୍ରେତୟା ଯୁଗରେ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ର କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, 5 ଶତାବ୍ଦୀ ପରେ ପୁଣି ସେହି ଆସ୍ଥାନରେ ପୂଜା ପାଇଲେ ରାମଲଲା। ଇଏ ଖାଲି ରାମଭକ୍ତଙ୍କ ପାଇଁ ଅବିସ୍ମରଣୀୟ ଦିନ ନୁହେଁ, ହୃତବୈଭବ ପୁନଃସ୍ଥାପନ ଦିଗରେ ସମଗ୍ର ଭାରତବର୍ଷ ପାଇଁ ଲେଖାଗଲା ନୂଆ ଅଧ୍ୟାୟ, ଯାହାର ପୁରୋଧା ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦ୍ୱାପର ତ୍ରେତୟାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ଆମେ ଦେଖିପାରିଲୁ, କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ଆମ ଜୀବନ କାଳ ଭିତରେ, ଆମ ଜୀବଦଶା ଭିତରେ ମହାପ୍ରଭୁଙ୍କର ଅଭିଷେକ ଦେଖିଲୁ। ଏ ହିନ୍ଦୁର ଅସ୍ମିତାର କଥା, ଆସ୍ଥାର କଥା। ଆମେ ଭାଗ୍ୟବାନ ଯେ ଏଭଳି ଏକ ସମୟରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି ଆଜିର ଦିନରେ। ତେଣୁ ଆଜିର ଦିନ ସାରା ବିଶ୍ୱ ପାଇଁ ସ୍ମରଣୀୟ ହେଇ ରହିବ। ସମସ୍ତେ ଦେଶବାସୀ ତ ପୁରା ଅଛନ୍ତି, ପୁରା ସନାତନୀ, ବିଶ୍ୱରେ ଯେତେ ସନାତନୀ ଅଛନ୍ତି ସମସ୍ତେ ଆଜି ଖୁସି। ଆଜି ମହାପ୍ରଭୁଙ୍କର ଅଭିଷେକ ହେଉଛି, ଆଜି ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଦୀର୍ଘ 500 ବର୍ଷ ଅପେକ୍ଷା କଲା ପରେ ବହୁ କ୍ଷତି ହେଇଛି, ବହୁ ତ୍ୟାଗ ହେଇଛି, ବହୁ ବଳିଦାନ ହେଇଛି। ତାପରେ ପୁଣି ଆମେ ଆଜି ରାମ ମନ୍ଦିର ପ୍ରତିଷ୍ଠା କରିବାରେ ସଫଳ ହେଇଛୁ। ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଆଜି ଚାଲିଛି। ଆଜି ଦିନ ଆମ ସବୁ ହିନ୍ଦୁ ପାଇଁ, ସବୁ ସନାତନୀମାନଙ୍କ ପାଇଁ ଚିରସ୍ମରଣୀୟ ରହିବ। ଆଜି ଆମେ ଭାଗ୍ୟବାନ ଯେ ଆମେ ଏଭଳି ଏକ ସମୟର ସାକ୍ଷୀ ହେଇପାରିଛୁ। ଆମେ ଭାଗ୍ୟବାନ, ଆମେ ଜୀବଦଶା ଭିତରେ ଏଭଳି ଏକ ଘଟଣା ଘଟିଲା, ଯେଉଁ ଘଟଣାକୁ ନେଇକରି ଆମ ଜୀବନ ଧନ୍ୟ ହେଇଗଲା।